ନମସ୍କାର, ମୁଁ ଉଷା ଜେନା, ବ୍ରହ୍ମଦର୍ଶନ ବେଦିକ ଷ୍ଟଡିଜ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ ସଂସ୍କୃତ ଭାଷା ଏବଂ ତାର ଅକ୍ଷର ଗୁଡ଼ିକ ସମ୍ବନ୍ଧରେ। ଆଜି ଆମେ ଆଲୋଚନା କରିବା ସଂସ୍କୃତ ଭାଷାର ଉତ୍ପତ୍ତି ଏବଂ ତାର ମୂଳ ଆଧାର ସମ୍ବନ୍ଧରେ। ସଂସ୍କୃତ ଭାଷା ଏବଂ ବ୍ୟାକରଣର ମୂଳ ଆଧାର ହେଉଛି ମାହେଶ୍ବର ସୂତ୍ର, ଯାହାକୁ ଶିବସୂତ୍ର ମଧ୍ୟ କୁହାଯାଏ। ଭଗବାନ ଶିବଙ୍କ ନଟରାଜ ରୂପରେ ତାଣ୍ଡବ ନୃତ୍ୟ ଦ୍ୱାରା ଯେଉଁ ଶବ୍ଦଗୁଡ଼ିକର ସୃଷ୍ଟି ହୋଇଥିଲା, ତାକୁ ମାହେଶ୍ବର ସୂତ୍ର ବୋଲି କୁହାଯାଏ। ନୃତ୍ୟାବସାନେ ନଟରାଜ ରାଜୋ ନନାଦ ଢକାଂ ନବପଞ୍ଚବାରಂ ଉଦ୍ଧର୍ତ୍ତୁ କାମଃ ସନକାଦି ସିଦ୍ଧ୍ୱାନ୍ ଏତଦ୍ ବିମର୍ଶ ଶିବସୂତ୍ର ଜାଲମ୍। ଅର୍ଥାତ୍ ତାଣ୍ଡବ ନୃତ୍ୟ ସମୟରେ ନଟରାଜ ବା ଭଗବାନ ଶିବ ସନକାଦି ଋଷିମାନଙ୍କ ଉଦ୍ଧାର ଏବଂ ସିଦ୍ଧି ପ୍ରାପ୍ତି ପାଇଁ ନବପଞ୍ଚ ଅର୍ଥାତ୍ 14 ଥର ନିଜ ଡମ୍ବରୁକୁ ବଜାଇଥିଲେ ଏବଂ ଏହି ଡମ୍ବରୁ ଧ୍ୱନିରୁ ଯେଉଁ ଶବ୍ଦଗୁଡ଼ିକର ସୃଷ୍ଟି ହୋଇଥିଲା, ତାହାକୁ ମାହେଶ୍ବର ସୂତ୍ର ବୋଲି କୁହାଯାଏ। ଏବଂ ଏହି ମାହେଶ୍ବର ସୂତ୍ରରୁ ହିଁ ସମସ୍ତ ସଂସ୍କୃତ ବ୍ୟାକରଣର ସୃଷ୍ଟି। ସୂତ୍ରଗୁଡ଼ିକ ହେଉଛି ଐୟୁଣ, ଋଲୃକ୍, ଏ ଓମ୍, ଐଔଚ୍, ହୟବରଟ୍, ଲନ୍, ନମଗଣନମ୍, ଝଭୟଂ, ଗଡ଼ଦସ୍, ଜବଗଡ଼ଦସ୍, ଖପଚଟତ ଚଟତପ୍, କପୟ, ଶଶଶର, ହଲ୍। ଏହି ଧ୍ୱନିଗୁଡ଼ିକୁ ଯଦି ଆମେ ଧ୍ୟାନ ଦେଇ ଶୁଣିବା, ତେବେ ଏଗୁଡ଼ିକ ଗୋଟିଏ ଡମ୍ବରୁର ଧ୍ୱନି ପରି ପ୍ରତୀତ ହେଉଛି। ପରବର୍ତ୍ତୀ ସମୟରେ ମହର୍ଷି ପାଣିନି ସଂସ୍କୃତ ଭାଷାର ତତ୍କାଳୀନ ସ୍ୱରୂପକୁ ପରିଷ୍କୃତ ଏବଂ ସ୍ପଷ୍ଟୀକରଣ କରିବା ପାଇଁ ଏହି ସୂତ୍ରଗୁଡ଼ିକୁ ସଂକ୍ଷିପ୍ତରେ ବର୍ଣ୍ଣନା କରିଛନ୍ତି। ତେଣୁ ଏହାକୁ ପ୍ରତ୍ୟାହାର ବିଧାୟକ ସୂତ୍ର ମଧ୍ୟ କୁହାଯାଏ। ପ୍ରତ୍ୟାହାର ଅର୍ଥ ସଂକ୍ଷିପ୍ତ କଥନ। ଏହି 14ଟି ସୂତ୍ରରୁ ସଂସ୍କୃତ ଭାଷାର ସମସ୍ତ ବର୍ଣ୍ଣଗୁଡ଼ିକୁ ସମାବେଶ କରାଯାଇଛି। ଯେମିତିକି ପ୍ରଥମ ଚାରୋଟି ସୂତ୍ର ଐ ଉଣରୁ ଏ ଔଚ୍ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ସହିତ ଏବଂ ବାକି ଅନ୍ୟ 10ଟି ସୂତ୍ରଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଗଣନା କରାଯାଇଛି। ତେଣୁ ସ୍ୱରବର୍ଣ୍ଣକୁ ଅଚ୍ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ହଲ୍ ବର୍ଣ୍ଣ ବୋଲି କୁହାଯାଏ। ଏହା ଥିଲା ଶିବଙ୍କ ଡମ୍ବରୁ ଧ୍ୱନିରୁ ସୃଷ୍ଟି ମାହେଶ୍ବର ସୂତ୍ର, ଯାହାକୁ ସମ୍ପୂର୍ଣ୍ଣ ସଂସ୍କୃତ ବ୍ୟାକରଣର ମୂଳ ଆଧାର ବୋଲି କୁହାଯାଏ। ଏଗୁଡ଼ିକ ବିଷୟରେ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟଗୁଡ଼ିକରେ ଜାଣିବାକୁ ପାଇବେ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟିକୁ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।
ବ୍ରହ୍ମଦର୍ଶନ।